ହ୍ୟାଲୋ, ହାଏ, ନମସ୍କାର, ସଲାମ ଆଲାଇକୁମ, ସତ ଶ୍ରୀ ଅକାଳ। ତ ଭାଇମାନେ, କେମିତି ଅଛ ୟାର? ଆଶା କରୁଛି ଭଲରେ ଥିବ। ସବୁଦିନ ଭଳି ଖୁସିରେ ଥାଅ, ମଜା କର, ଏନ୍ଜୟ କର। ତ ଭାଇମାନେ, ବହୁତ ଦିନ ପରେ ଆଜି ଆମେ ବ୍ୟାକ୍ କରିଛୁ, ଯାହାକି ଉତ୍କଳ ଗେମରକୁ ପୁଣି ଥରେ। ତ ପ୍ରାୟତଃ 6-7 ମାସ ହେବ ମୁଁ ଭିଡ଼ିଓ ବନାଉନଥିଲି, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା। ତ ବହୁତ ସାରା ପିଲା ଅଛନ୍ତି ଯାହାକି ଫୋନ୍ କରିକି ହଇରାଣ କରୁଛନ୍ତି। ତ ସେଥିପାଇଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି କି ଭାଇ, କେହି ଫୋନ୍ କରନ୍ତୁ ନାହିଁ। ଯିଏ ଫୋନ୍ କରିବ ସେମାନଙ୍କୁ ବିଲକୁଲ ବି ଚାନ୍ସ ମିଳିବ ନାହିଁ ଖେଳିବା ପାଇଁ। ତ ଏ ଚ୍ୟାନେଲର ମୂଳ ଉଦ୍ଦେଶ୍ୟ ହେଉଛି ଏଇଆ ଥିଲା କି ଆପଣମାନଙ୍କର କଳା ପ୍ରତିଭାକୁ ସାରା ଓଡ଼ିଶା ଦେଖୁ। ତ ବହୁତ ସାରା ପିଲା ଓଡ଼ିଶାରେ ଅଛନ୍ତି ଯାହାକି ସେମାନଙ୍କୁ ନାଁ ମିଳୁନି, ନା ମାନେ ଫେମ୍ ମିଳୁନି, ଖେଳିବା ପାଇଁ ସୁଯୋଗ ମିଳୁନି। ତ ସମସ୍ତଙ୍କୁ ଆମେ ଚାନ୍ସ ଦେବୁ ଖେଳିବା ପାଇଁ। ତ ଏଠି ଆମେ ଅନ୍ତର ପାନ୍ତର କାହାକୁ କରିବୁନି। ତ ଭାଇ, ସବୁଦିନ ଭଳି ଆଜି ଗୋଟେ ବହୁତ ବଢ଼ିଆ ମ୍ୟାଚ୍ ଆମେ ନେଇ ଆସିଛୁ, ଯାହାକି ଜଗତସିଂହପୁର ଭର୍ସେସ୍ ଅନୁଗୁଳ। ଦେଖାଯାଉ ଭାଇ, କିଏ ଜିତୁଛି, କିଏ ହାରୁଛି। ତ ଆମର ଅନୁଗୁଳରୁ ଜଣେ ଭାଇ ଆମର ଆମ ସାଙ୍ଗରେ କନେକ୍ଟ ହେଇପାରିନାହାନ୍ତି, ତ କିଛି କଥା ନାହିଁ। ବର୍ତ୍ତମାନ 3v3 ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଲର୍ଡ଼ ଭାଇ ଯିଏ ଆମର ଗେମର ଲର୍ଡ଼ ଭାଇ, ସିଏ ଏଲିମିନେଟ୍ ହେଇଯାଇଛନ୍ତି। ତ ବର୍ତ୍ତମାନ 3 ଭର୍ସେସ୍ 3 ସିଚୁଏସନ୍, ଦେଖାଯାଉ କିଏ ଜିତୁଛି ପ୍ରଥମ ରାଉଣ୍ଡଟା। ତ ମୁଁ କହି ରଖୁଛି, ଆମର ଜଗତସିଂହପୁର ଅଛନ୍ତି ବିନ୍ଦାସ ବୟ, ଯାହାକି ବହୁତ ବିନ୍ଦାସ ଖେଳନ୍ତି, ପୁରାପୁରି ଖୁଲମ ଖୋଲା ଖେଳନ୍ତି। ତ ତାଙ୍କ ସାଙ୍ଗରେ ଅଛନ୍ତି ହାଇପର, ଯାହାକି ଟିମ୍ର ଅଧିନାୟକ, ଟିମ୍ର କ୍ୟାପ୍ଟେନ୍ ହାଇପର ଭାଇ। ଦେଖାଯାଉ କେମିତି କ'ଣ ଟିମ୍କୁ ଲିଡ୍ କରୁଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି it is Lord, ଆଉ ତାଙ୍କ ସାଙ୍ଗରେ ମଧ୍ୟ ସାଥ ଦେବେ ଗେମର ଲର୍ଡ଼। ତ ବର୍ତ୍ତମାନ ଫାର୍ଷ୍ଟ ରାଉଣ୍ଡରେ ଗେମର ଲର୍ଡ଼ ଯିଏ ଏଲିମିନେଟ୍ ହେଇଯାଇଛନ୍ତି। ତ ବର୍ତ୍ତମାନ ସିଚୁଏସନ୍ 2v1। ଦେଖାଯାଉ, ସୌମ୍ୟ ଭାଇ ଅଛନ୍ତି, ଯାହାକି ଟିମ୍ର ଅଧିନାୟକ, ଅନୁଗୁଳ ଟିମ୍ର ଅଧିନାୟକ ସୌମ୍ୟ ଭାଇ ସାଙ୍ଗରେ ସାହିଲ ଭାଇ ଅଛନ୍ତି, ଆଉ ଅଛନ୍ତି ଓଡି କ୍ୟାପ୍ଟେନ୍। ଓ ଭାଇ, ଦେଖନ୍ତୁ ୱାଲ୍। ଓ ଭାଇ, ତ କିଛି ନାହିଁ, ଏଲିମିନେଟ୍ ହେଇଗଲେ ପ୍ରଥମ ରାଉଣ୍ଡଟା। ତ ପ୍ରଥମ ରାଉଣ୍ଡ ବହୁତ ବଢ଼ିଆ ବାଗରେ ବାଜି ମାରିନେଲେ ଆମର ଜଗତସିଂହପୁର ପିଲା। ତ ବହୁତ ବଢ଼ିଆ ଖେଳୁଛନ୍ତି ଆମର it is Lord, ଯାହାକି 2ଟା କିଲ୍ କରିଛନ୍ତି। ତ ସେପଟେ ଆମେ ଲକ୍ଷ୍ୟ କରିବା ଅନୁଗୁଳ ପିଲା ସୌମ୍ୟ ଭାଇ, ଯାହାକି ଗୋଟେ କିଲ୍ କରିକି ସନ୍ତୁଷ୍ଟ ଅଛନ୍ତି। ଦେଖାଯାଉ ପରବର୍ତ୍ତୀ ରାଉଣ୍ଡରେ କ'ଣ ହେଉଛି। ତ ଏଥରକ ମଧ୍ୟ ପୁଣି ଗେମର ଲର୍ଡ଼ ଯେ ଏଲିମିନେଟ୍ ହେବେ, କାହିଁକିନା ସେପଟେ ତିନି ଜଣ ଅଛନ୍ତି। ଏମାନେ ଚାହୁଁଛନ୍ତି କି ବରାବର ଫାଇଟ୍ ହେଉ, ବରାବର ଟିକେ ରସ୍ ହେଉ, ସେଥିପାଇଁ ଯାଉଛନ୍ତି। ଓ ଭାଇ, ବନି ବଣ୍ଡଲ, ବନି ବଣ୍ଡଲ ପିନ୍ଧିକି ଆସିଛନ୍ତି। ଦେଖାଯାଉ କ'ଣ ହେଉଛି ରାଉଣ୍ଡଟା, କିଏ ଜିତୁଛି, କିଏ ହାରୁଛି। ହଁ ଭାଇ, ଗୋଟେ କଥା କହି ରଖୁଛି, ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଆପଣମାନଙ୍କ ପାଇଁ, ଗୋଟେ ବହୁତ ବଢ଼ିଆ ସୁଯୋଗ। ତ ବର୍ତ୍ତମାନ ଉତ୍କଳ ଗେମର ଗିଲ୍ଡ, ତ ଉତ୍କଳ ଗେମର ଗିଲ୍ଡରେ ଯେଉଁମାନେ ଚାହୁଁଛନ୍ତି ଜଏନ୍ ହେବା ପାଇଁ, ଦୟାକରି ଜଏନ୍ ହେଇଯାଆନ୍ତୁ। ତ ରିକ୍ୱେଷ୍ଟ ପଠାନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆମର। ଓ ଭାଇ, ଦେଖ ଭାଇ, ମୁଭମେଣ୍ଟ ଦେଖ, ମାନିବାକୁ ପଡ଼ିବ। ତ ହଁ, ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି ଆମର ଗିଲ୍ଡର ନମ୍ବରଟା, ସେଥିରେ ଆପଣମାନେ ଯାଇକରି ରିକ୍ୱେଷ୍ଟ ପଠାଇବେ। ତ ମୁଁ ଆପଣଙ୍କୁ ଆକ୍ସେପ୍ଟ କରି ପିଲା ଦେଖିକିରି ଭଲ ଭଲ ପିଲା ତ ମୁଁ ଆଡ଼୍ କରିବି ଉତ୍କଳ ଗେମରରେ। ତ ଦୟାକରି ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, କାହାକୁ ଆମେ ବାଧ୍ୟ କରୁନୁ, ସେ ଆସିପାରିବେ, ଇଜିଲି ଖେଳିପାରିବେ। ତ ଗୋଟେ ବହୁତ ବଢ଼ିଆ ମୌକା ଆପଣମାନଙ୍କ ପାଇଁ, ଯାହାକି ଜଏନ୍ ହେବାକୁ ଚାହୁଁଛନ୍ତି ଉତ୍କଳ ଗେମର ଗିଲ୍ଡରେ, ଆପଣମାନେ ବହୁତ ବଢ଼ିଆ ମାନେ ଇଜିଲି ଜଏନ୍ ହେଇପାରିବେ। ତ ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି ଦ୍ୱିତୀୟ ରାଉଣ୍ଡରେ। ଓ ଭାଇ, ସେପଟେ ଆମର ଡାଉନ୍ ହେଇଯାଇଛନ୍ତି ଭାଇ ବିନ୍ଦାସ ବୟ, ବିନ୍ଦାସ ବୟ ବିନ୍ଦାସ ଖେଳିକି। ଦେଖାଯାଉ, it is Lord movement ବହୁତ ବଢ଼ିଆ, ଗ୍ଲୁୱାଲ୍ ପକାଇବା ଷ୍ଟାଇଲ୍ ମଧ୍ୟ ସିଟୁ ଗ୍ଲୁୱାଲ୍। ଓ ଭାଇ, ସେପଟେ ସୌମ୍ୟ ଭାଇ, ସୌମ୍ୟ ଭାଇ ଗୋଟେ କିଲ୍ କରିସାରିଛନ୍ତି। ଦେଖାଯାଉ 3v2, you go, you go Soumya ଭାଇ। ଓ ଭାଇ, ଆଉ ଗୋଟେ କିଲ୍। ଓ ଭାଇ, ଡବଲ୍ କିଲ୍ ରାଉଣ୍ଡରେ କରିଦେଲେ। ବର୍ତ୍ତମାନ ସିଚୁଏସନ୍ 1v1। ଦେଖାଯାଉ ତୃତୀୟ ରାଉଣ୍ଡରେ ଭାଇ କ'ଣ ହେଉଛି। ଭାଇ, ମୁଁ ଟିକେ ଗେମ୍ଟାକୁ କାଟି ଦେଇଛି, କାହିଁକିନା ବହୁତ ବଢ଼ିଆ ଲମ୍ବା ଭିଡ଼ିଓ ହେଇଯାଉଥିଲା, ସେଥିପାଇଁ ଆପଣମାନଙ୍କୁ ବୋର୍ ଲାଗିବନି, ସେଥିପାଇଁ ମୁଁ ଦୁଇ ଚାରି ରାଉଣ୍ଡ ମଝିରେ କାଟି ଦେଇଛି। ଆପଣମାନେ ମନ ଦୁଃଖ କରିବେ ନାହିଁ। ତ ଯେଉଁମାନେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଗେମ୍ ପ୍ଲେ ଦେଖିବା ପାଇଁ, ଆପଣମାନେ କମେଣ୍ଟ କରିପାରିବେ, ସମସ୍ତଙ୍କ ପାଇଁ ଫ୍ରି। ଆପଣମାନେ କମେଣ୍ଟ କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଭାଇ। ତ ଯେଉଁମାନେ ଦେଖୁଛ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଭିଡ଼ିଓ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଏମିତି ମଧ୍ୟ ସମସ୍ତଙ୍କୁ ମୌକା ମିଳିବ। ଦୟାକରି ଭାଇ, କେହି ଆମକୁ ଫୋନ୍ କରନ୍ତୁ ନାହିଁ। ଯେଉଁମାନେ ଫୋନ୍ କରିବେ ସେମାନଙ୍କୁ ବିଲକୁଲ ବି ମୌକା ମିଳିବ ନାହିଁ। ତ ସେଥିପାଇଁ ମୁଁ ଭିଡ଼ିଓଟା ବନ୍ଦ କରିଥିଲି ମଝିରେ, କାହିଁକିନା ଆପଣମାନେ ବହୁତ ମୋତେ ପରିଶାନ କଲେ ଭାଇ, ଶୁଆଇ ବସେଇ ପୁରା ଆମର କିଛି କରିଦେଲନି ଭାଇ, ଏତେ ମୋତେ ପରିଶାନ କଲେ ଯେ ତ ଏବେ ମଧ୍ୟ କେତେକ ପିଲା ଅଛନ୍ତି ମୋତେ ହଇରାଣ କରୁଛନ୍ତି। ତ ଯେଉଁମାନେ ଚାହୁଁଛନ୍ତି ଖେଳିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ମୌକା ମିଳୁ, ସେମାନେ ତାଙ୍କ ନିଜର ମୋବାଇଲ ନମ୍ବର ଆଉ UID comment କରନ୍ତୁ, ନାଁ ଲେଖନ୍ତୁ, ତ କେଉଁଠିକାର ସବୁ ଆପଣ ଡିଟେଲ୍ସ ଲେଖିଦିଅନ୍ତୁ, କେଉଁଠି ଆପଣଙ୍କର ଘର କ'ଣ। ତ ଆମେ ଆପଣଙ୍କୁ, ଆମର ଟିମ୍ ଅଛି, ତ ସେ ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିବ, ଆପଣମାନଙ୍କୁ ମଧ୍ୟ ମୌକା ମିଳିବ। ତ ହଁ, ଗୋଟେ କଥା କହି ରଖୁଛି, ଆପଣମାନଙ୍କର କଷ୍ଟମ୍ କାର୍ଡ଼ ରହିବ। ତ କଷ୍ଟମ୍ କାର୍ଡ଼ ଆମେ ଦେଇପାରୁନୁ, ଆମ ପାଖରେ ବହୁତ ବଜେଟ୍ କମ୍। ତ ସେଥିପାଇଁ ଆପଣମାନେ କଷ୍ଟମ୍ କାର୍ଡ଼ ଗୋଟେ ରଖିଥିବେ, ଯାହାକି ଆପଣମାନେ ଖେଳିବେ। ତ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଏଇଆ କି ଆପଣମାନଙ୍କର କଳା ଆଉ ଟ୍ୟାଲେଣ୍ଟକୁ ଦେଖିବା ପାଇଁ ସାରା ଓଡ଼ିଶାକୁ।
ତ ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ ଚାହୁଁଛନ୍ତି ଉତ୍କଳ ଗେମର ଗିଲ୍ଡରେ ଜଏନ୍ ହେବା ପାଇଁ, ଦୟାକରି ଜଏନ୍ ହେଇଯାଆନ୍ତୁ। ତ ଡିସ୍କ୍ରିପ୍ସନ୍ ଆପଣଙ୍କୁ ମିଳିଯିବ ନମ୍ବର, ତ ରିକ୍ୱେଷ୍ଟ ପଠାନ୍ତୁ, ମୁଁ ଆପଣମାନଙ୍କ ରିକ୍ୱେଷ୍ଟ ଆକ୍ସେପ୍ଟ କରିବି। ତ ସମସ୍ତେ ପଶିପାରିବେ, କିଛି ଭାଇ କଥା ନାହିଁ ଯେ ଭାଇ ଲେବୁଲ୍ ଫେବୁଲ୍ କିଛି ଦେଖୁନୁ, କେଡି ଫେଡି କିଛି ଦେଖାଦେଖି ନାହିଁ, ହେଡ଼ସଟ୍ କିଛି ଦେଖାଦେଖି ନାହିଁ। ଆପଣମାନେ ସମସ୍ତେ ଚାହିଁଲେ ପଶିପାରିବେ, ଯେତିକି ଲିମିଟ୍ ଥିବ। ତ ଦୟାକରି ଜଏନ୍ ହେଇଯାଆନ୍ତୁ ଉତ୍କଳ ଗେମର ଗିଲ୍ଡରେ, ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଚାନ୍ସ ମିଳିବ। ସେମାନେ ପ୍ରାୟ ସମୟ ଖେଳିପାରିବେ, ଟ୍ୟାଲେଣ୍ଟ ବା କଳା ପ୍ରତିଭା ଦେଖାଇ ପାରିବେ ସାରା ଓଡ଼ିଶାକୁ। ତ ଦେଖାଯାଉ, ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ଏ ରାଉଣ୍ଡଟା ଜିତିଗଲେ ଆମର ଅନୁଗୁଳ ପିଲାମାନେ। ତ 3 ଭର୍ସେସ୍ 3 ଦେଖାଯାଉ ଏଥର ଗେମର ଲର୍ଡ଼, ଓ ଭାଇ, ଏଥର ଇଟିଜ୍ ଲର୍ଡ଼ ବର୍ତ୍ତମାନ ଏଲିମିନେଟ୍ ହେବେ। ତ 3v3 ଦେଖାଯାଉ କ'ଣ ହେଉଛି ଏଇ ରାଉଣ୍ଡରେ। ବର୍ତ୍ତମାନ 4 ନମ୍ବର ରାଉଣ୍ଡ। ଓ ଭାଇ, ସେପଟରେ ସୌମ୍ୟ ଭାଇ ଯାହାକି ବହୁତ ବଢ଼ିଆ ଖେଳୁଛନ୍ତି, 4ଟା କିଲ୍, ଓଡି କ୍ୟାପ୍ଟେନ୍ 3ଟା କିଲ୍। ସେପଟେ ଲକ୍ଷ୍ୟ କରି ଆମର ହେଉଛି ଇଟିଜ୍ ଲର୍ଡ଼ 2ଟା କିଲ୍ରେ ସନ୍ତୁଷ୍ଟ ଅଛନ୍ତି। ତ ଡବଲ୍ ଭେକ୍ଟର ଆଲାଉ ନାହିଁ ଭାଇ, ଗୋଟେ କଥା କହି ରଖୁ, ଯେଉଁମାନେ ଦେଖୁଛ ଭିଡ଼ିଓ, ଡବଲ୍ ଭେକ୍ଟର ଆଲାଉ ନାହିଁ। ସେଥିପାଇଁ ଆମେ ଏମାନଙ୍କୁ ମନା କରୁଛୁ କି ଭାଇ ଡବଲ୍ ଭେକ୍ଟର ୟୁଜ୍ କରିପାରିବନି। ତ ଅମ୍ ଚଲେଇ ପାରିବ, କିଛି କଥା ନାହିଁ। ତ ଭାଇ ଆମର ସାହିଲ ଭାଇ ସେ ମଧ୍ୟ ବହୁତ ବଢ଼ିଆ ଅମ୍ ଚଲାନ୍ତି, ସୌମ୍ୟ ଭାଇ ମଧ୍ୟ। ସେପଟେ ସୌମ୍ୟ ଭାଇ ଏଲିମିନେଟ୍ ହେଇଗଲେ। ତ ବର୍ତ୍ତମାନ 1v2 ଦେଖାଯାଉ କ'ଣ କରୁଛନ୍ତି ହାଇପର, ଯାହାକି ଟିମ୍ର ଅଧିନାୟକ। ଦେଖାଯାଉ କ'ଣ କରୁଛନ୍ତି ହାଇପର ଭାଇ। ଓ ଭାଇ ସରି, 2v2। ବିନ୍ଦାସ ବୟ ମଧ୍ୟ ଅଛନ୍ତି, ହାଇପର ଅଛନ୍ତି ଏପଟେ ସାହିଲ ସାଙ୍ଗେ ଓଡି କ୍ୟାପ୍ଟେନ୍। ଓ ଭାଇ ଦେଖ ଭାଇ କେମିତି କ'ଣ ୱାଲ୍ ପକାଉଛନ୍ତି, ପୁରା 360 ଡିଗ୍ରୀ ୱାଲ୍ ପକାଉଛନ୍ତି, ପୁରା ଆଖି ଦେଖିଲା ଭଳିଆ, ମନକୁ ଛୁଇଁଲା ଭଳିଆ। ଆରେ ଭାଇ ଟିକେ ଭାଇ ଲ୍ୟାଗ୍ ହେଉଛି ମୋତେ ସେୟା ଲାଗୁଛି, ତ କିଛି କଥା ନାହିଁ। ତ ଆପଣମାନେ ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ମଜା ଲାଗିବ। ତ ଯେଉଁମାନେ ଦେଖୁଛ ଭିଡ଼ିଓକୁ ଦୟାକରି ଗୋଟେ ଲାଇକ୍ ରଖନ୍ତୁ ଯଦି ଭିଡ଼ିଓ ଭଲ ଲାଗେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଚାନ୍ସ ମିଳିବ ଖେଳିବା ପାଇଁ। ତ ଯେଉଁମାନେ ଚାହୁଁଛନ୍ତି ଖେଳିବା ପାଇଁ, ଦୟାକରି ସେମାନଙ୍କର UID ଆଉ ମୋବାଇଲ୍ ନମ୍ବର ଆଉ କେଉଁ ଜିଲ୍ଲାରେ ଆପଣମାନେ ରହୁଛନ୍ତି ତ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ ଆଉ ଆପଣମାନଙ୍କୁ ମଧ୍ୟ ଚାନ୍ସ ମିଳିବ, ସମସ୍ତେ ଖେଳିପାରିବେ। ଓ ଭାଇ ବର୍ତ୍ତମାନ ଦେଖାଯାଉ 5 ନମ୍ବର ରାଉଣ୍ଡ। ବର୍ତ୍ତମାନ ବହୁତ ଆଗରେ ଅଛନ୍ତି ଅନୁଗୁଳ ପିଲା। ତ ସୌମ୍ୟ ଭାଇ ବହୁତ ବଢ଼ିଆ, ଓଡି କ୍ୟାପ୍ଟେନ୍ ଯାହାକି 5ଟା କିଲ୍। ସେପଟେ ସାହିଲ ଭାଇ ଟିକେ ଧିମା ପଡ଼ିଛନ୍ତି, ଗୋଟେ କିଲ୍ କରିଛନ୍ତି। ସେପଟେ ଯଦି ଲକ୍ଷ୍ୟ କରିବେ ଇଟିଜ୍ ଲର୍ଡ଼ 2ଟା କିଲ୍, ହାଇପର ଗୋଟେ କିଲ୍ ଆଉ ବିନ୍ଦାସ ବୟ ଗୋଟେ କିଲ୍। ଦେଖାଯାଉ ଭାଇ ଖେଳରେ ହାର ଜିତ ଅଛି, କେହି ଦୟାକରି ମନକୁ ଦେହକୁ ମୁଣ୍ଡକୁ ନେବେ ନାହିଁ, ଆମେ ଆଶା ରଖୁଛୁ। ତ ଭାଇ ଏଇଟା ଫ୍ରେଣ୍ଡଲି ମ୍ୟାଚ୍ ହେଉଛି, ସେମିତି କିଛି ଭାଇ ପଇସା ଦିଆ ଦି ନିଆ ନେଇ ସେମିତି କିଛି ନାହିଁ। ସମସ୍ତଙ୍କୁ ମଧ୍ୟ ମୌକା ମିଳିବ, ସମସ୍ତଙ୍କୁ ମଧ୍ୟ ଚାନ୍ସ ମିଳିବ। ଓ ଭାଇ ଏଥରକ ଗେମର ଲର୍ଡ଼ ଦେଖାଯାଉ ଏମାନଙ୍କର ମୁଭମେଣ୍ଟ କେମିତି। ସେଟଅପ୍ ଗ୍ଲୁୱାଲ୍ ବହୁତ ବଢ଼ିଆ, ୱାନ୍ ଟାଇମ୍ ମାରିକି ଲଗେଇବା ପାଇଁ। ଓ ଭାଇ ଏପଟେ ଓଲଟା ଗ୍ଲୁୱାଲ୍ ବହୁତ ବଢ଼ିଆ। ତ ଜଗତସିଂହପୁର ଆଜି ଖେଳୁଛି ଭର୍ସେସ୍ ଅନୁଗୁଳ। ତ ସବୁ ଜିଲ୍ଲାକୁ ମଧ୍ୟ ଚାନ୍ସ ମିଳିବ, ଯେମିତିକି ପୁରୀ, କଟକ, କେନ୍ଦ୍ରାପଡ଼ା ସମସ୍ତଙ୍କୁ ଭାଇ ଚାନ୍ସ ମିଳିବ। ଆରେ ଭାଇ ଟିକେ ଲେଟ୍ କରିଦେଲେ ୱାଲ୍ ପକେଇବାକୁ, ୱାଲ୍ ଲାଗୁନି ସାୟଦ, ହଁ ଲାଗିଗଲା। ତ ବର୍ତ୍ତମାନ 3v3, Sahil ଭାଇଙ୍କର ଗୋଟେ କିଲ୍, ସୌମ୍ୟ ଭାଇ ଯାହାକି ସ୍ନାଇପର, ଡବଲ ସ୍ନାଇପର ମାରିବାର ମାହିର, ୱାନ୍ ଟାଇମ୍ ମାରିବା ମଧ୍ୟ ମାହିର ସୌମ୍ୟ ଭାଇ। ସେପଟେ ହାଇପର ଭାଇ ଗୋଟେ କିଲ୍, ଯାହାକି ଟିମ୍ର ଅଧିନାୟକ। ଓ ଭାଇ ଏପଟେ ଡାଉନ୍ ଅଛନ୍ତି ହାଇପର ଭାଇ, ଦେଖାଯାଉ 1v3, 1v3। Sahil ଭାଇ ୱାନ୍ ଟାଇମ୍ ମାରିବାକୁ ଚେଷ୍ଟା କରୁଛନ୍ତି, ୱାନ୍ ଟାଇମ୍ ସାୟଦ ମାରିପାରିବେ। ଟିକେ ମୁଣ୍ଡ ଦେଖିଲେ ମାନେ ଖୋପଡ଼ି ଉଡ଼େଇ ନେବେ। ଇଟିଜ୍ ଲର୍ଡ଼ ଅଛନ୍ତି। ଓ ଭାଇ ମାରିଦେଲେ ଭାଇ ସୌମ୍ୟ ଭାଇ ହେଡ଼ସଟ୍, ବହୁତ ବଢ଼ିଆ କଥା। ତ ଆପଣମାନେ ଖେଳଟାକୁ ଏନ୍ଜୟ କରନ୍ତୁ, ଆଶା କରୁଛି ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍ କରିନେବେ ୟାର।
First blood. Double kill. First blood. Double kill. First blood. Double kill.
Blood. Double kill.
ତ ଏଇଟା ହେଉଛି ଶେଷ ରାଉଣ୍ଡ। ଆପଣମାନେ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ବହୁତ ଆଗରେ ଅଛନ୍ତି ଆମର ଅନୁଗୁଳ ପିଲା। ଓ ଭାଇ, ଫାଇନାଲି ବୁୟା, ଫାଇନାଲି ବୁୟା ମାରିନେଲେ ଆମର ଅନୁଗୁଳ ପିଲାମାନେ। ବହୁତ ବଢ଼ିଆ ଖେଳିଲେ, thank you very much ୟାର। ସେମାନେ ମଧ୍ୟ କିଛି ଖରାପ ଖେଳିଲେନି। ତ ଟିକେ ନେଟ୍ ଇସ୍ୟୁ ଥିଲା, ସେଥିପାଇଁ ଏମାନେ ଖେଳିପାରିଲେନି। Thank you very much.